ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆପଣ ଯଦି ସର୍ଟ ଭିଡ଼ିଓ, କୌଣସି ଭିଡ଼ିଓ ଭାଇରାଲ୍ ହେଉନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଲା ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କର ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଆଚ୍ଛା ଖାସା ଭ୍ୟୁଜ୍ ଆସୁନି କି କୌଣସି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଭାଇରାଲ୍ ହେଉନି। ତ ଆପଣ ଯେତେ ଟ୍ରିକ୍ ଲଗେଇଲେ ମଧ୍ୟ, ବହୁତ ଭିଡ଼ିଓ ଦେଖିକି ୟୁଟ୍ୟୁବରେ ଆପଣ ଦେଖିକି ବହୁତ ଟ୍ରିକ୍ ଆପ୍ଲାଏ କରିକି ଆପଣ ଦେଖିଲେଣି, କିନ୍ତୁ ଆପଣଙ୍କର କୌଣସି ଟ୍ରିକ୍ ଆଜି ପର୍ଯ୍ୟନ୍ତ କାମ ଦେଖାଉନି କି ଆପଣଙ୍କର ସର୍ଟ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆସୁନି, କୌଣସି ଭିଡ଼ିଓ ଭାଇରାଲ୍ ହେଉନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଅତି ସହଜରେ କିଭଳି ଆପଣଙ୍କ ସର୍ଟ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କ ସର୍ଟ ଭିଡ଼ିଓକୁ 100% ଭାଇରାଲ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଆସୁନି, ଭିଡ଼ିଓ ପକାଇଲେ 8, 10 କି 50, 100 ଭିତରେ ଭିଡ଼ିଓ ଭ୍ୟୁଜ୍ ଆସିକି ଷ୍ଟପ୍ ହେଇଯାଉଛି, ତ ଆପଣଙ୍କ ସେ ପ୍ରୋବ୍ଲେମ୍ ଆଉ ହେବନି। ନେକ୍ସଟ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଆପଣ ଦେଖି ସାରିଲା ପରେ ଆପଣ ସେ ଟ୍ରିକ୍ ଯେତେବେଳେ ଆପଣ ଆପ୍ଲାଏ କରିବେ ଆପଣଙ୍କ ଚ୍ୟାନେଲରେ, ତ ଏ ପ୍ରୋବ୍ଲେମ୍ ଆପଣଙ୍କୁ ଆଉ ଦେଖିବାକୁ ମିଳିବନି ଆପଣଙ୍କ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟି କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ ନିହାତି କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଉଛି ଯେ ମୁଁ କିଭଳି ମୋ ଭିଡ଼ିଓକୁ ଭାଇରାଲ୍ କଲି ବା ମୋ ଭିଡ଼ିଓ ଭ୍ୟୁଜ୍ ଆସୁନଥିଲା, ମୁଁ କିଭଳି ଭ୍ୟୁଜ୍ ଆଣିପାରିଲି। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ପ୍ରଥମେ ମୋର ପ୍ରୁଫ୍ ଦେଖେଇବି, ତାପରେ ଆପଣଙ୍କୁ ମୁଁ ସେ ଟ୍ରିକ୍ କହିବି ଯେ କେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କ ଚ୍ୟାନେଲ୍ ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ, ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ୱାଇଟି ଷ୍ଟୁଡ଼ିଓ ଓପନ୍ ଦେଖିବା। ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେଇଛି। ତ ମୁଁ ଏବେ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଏଠି ଆମେ ଆନାଲିଟିକ୍ସକି ପଳେଇବା। ଏଠି ଆନାଲିଟିକ୍ସକି ପଳେଇବା। ଦେଖନ୍ତୁ, ପ୍ରଥମେ ଆମେ 48 ଆୱାର ଦେଖିଦେବା। ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ, ମୋର 48 ଘଣ୍ଟା ଭିତରେ ଦେଖନ୍ତୁ 1,18,843 ଭ୍ୟୁଜ୍ ଆସିଛି। 48 ଆୱାର କ୍ଲିକ୍ କରିବା। ଦେଖନ୍ତୁ, 60 ମିନିଟ୍ ଭିତରେ ଦେଖନ୍ତୁ, ଏଠି ମାତ୍ର 60 ମିନିଟ୍ ଭିତରେ ଦେଖନ୍ତୁ, ଏଠି 2725 ଭ୍ୟୁଜ୍ ଆସିଛି। ତ 48 ଆୱାର ଭିତରେ କେତେ ଆସିଛି ନା 1,18,826। ଏଇଭଳି ଆପଣଙ୍କର ଭ୍ୟୁଜ୍ ଏଇଟା ଆମର କେମିତି ଆସିଲା? ଆପଣଙ୍କର ମଧ୍ୟ ଏଇଭଳି ଆସିପାରିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଯେଉଁ ସର୍ଟ ଭିଡ଼ିଓ ବର୍ତ୍ତମାନ ମୁଁ ଛାଡ଼ିଛି, ଏଠି ସର୍ଟସ୍ କେମିତି ଭାଇରାଲ୍ ହେଲା ନା ମୁଁ ଏଠି ଦେଖନ୍ତୁ, ଭ୍ୟୁଜ୍ ଏଠି କେମିତି ମାତ୍ର 24 ଆୱାର, ଏଇଟା 24 ଆୱାର ଭିତରେ କେତେ ଆସିଲା? 75.4K। ଦେଖନ୍ତୁ, ସବସ୍କ୍ରାଇବର କେତେ ଆସିଛି। ଦେଖନ୍ତୁ, ସବସ୍କ୍ରାଇବର ଦେଇଛି 239 ମାତ୍ର 24 ଆୱାର ଭିତରେ। ଆପଣ ଚାହିଁଲେ ବି ଏଇଭଳି ହେଇପାରିବ। ଦେଖନ୍ତୁ, ୟାକୁ କୁହନ୍ତି ଭାଇରାଲ। ଆପଣଙ୍କର ଯଦି ସର୍ଟ ଭାଇରାଲ ହେଉନି, ଆପଣ ମୋ ଟ୍ରିକ୍, ଆପଣ କଣ୍ଟିନ୍ୟୁ ମୋ ଚ୍ୟାନେଲ୍ ସହିତ ଥାଆନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି ଏଭଳି ଏ ଭ୍ୟୁଜ୍ କେମିତି ଆସିଲା। ଦେଖନ୍ତୁ, ମୋର ବର୍ତ୍ତମାନ ଏ ଦେଖନ୍ତୁ, ଷ୍ଟାର୍ଟିଂରୁ କେତେ ଥିଲା। ଦେଖନ୍ତୁ, ଷ୍ଟାର୍ଟିଂରୁ ପୁରା ଗ୍ରାଫ୍ ଲୋ ଥିଲା। ଦେଖନ୍ତୁ, ଏଠି କେମିତି ଗ୍ରାଫ୍ ଉଠି ଉଠି ଯାଇଛି। ତ ଷ୍ଟାର୍ଟିଂ ଦେଖନ୍ତୁ, ଏଠି ଥିଲା ମାତ୍ର 5, 7 ଭ୍ୟୁଜ୍ ଆସୁଥିଲା। ଏଠି 129, ଏଠି 5, 8। ତାପରେ ଏଠି ଭାଇରାଲ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ଭାଇରାଲ୍ ଆସିଲା ହେଇଗଲା।
ତାପରେ ଆଇଲା 1,18,826। ଏଇଟା ମାତ୍ର 48 ଘଣ୍ଟା ଭିତରେ ଆପଣ ଏଠି ଭ୍ୟୁଜ୍ ଦେଖିବାକୁ ପାଇବେ। ଏଇଟା କିଭଳି ହେଲା, ଚାଲନ୍ତୁ ମୁଁ ଆଗକୁ ଆପଣଙ୍କୁ ୟା ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ତ ମୋ ଭିଡ଼ିଓରେ ମୁଁ ଏତେ ଭ୍ୟୁଜ୍ କେମିତି ଆଣିପାରିଲି, ମୋର ଏତେ ଜଲ୍ଦି ଭ୍ୟୁଜ୍ କେମିତି ଆସିଲା, ଏତେ ଜଲ୍ଦି କେମିତି ରିଅଲ୍ ଟାଇମ୍ ଭ୍ୟୁଜ୍ କେତେ ବଢ଼ି ଏମିତି ବଢ଼ିଲା? ତ ମୋର ତ ବହୁତ ତଳେ ଥିଲା। ମୋର ଗୋଟେ ଗୋଟେ ଭିଡ଼ିଓ ପକାଇଲେ 2 ଦିନ, 4 ଦିନ, 8 ଦିନ ମଧ୍ୟ ଯାଇଥିଲେ, ସେ 2, 3 କି 1, 5 ଏଇଭଳି 6ରେ ରହୁଥିଲା, ଭିଡ଼ିଓ ଷ୍ଟପ୍ ହେଇଯାଉଥିଲା ଆଉ ଆଗକୁ ଭ୍ୟୁଜ୍ ଯାଉନଥିଲା। ମୁଁ ଏମିତି କ'ଣ ଟ୍ରିକ୍ ଲଗାଇଲି ଯାଇକି ମୋର ଯେଉଁ ଦେଖେଇଲି, ସ୍କ୍ରିନ୍ ରେକର୍ଡ଼ିଂ ଆପଣ ଦେଖେଇଲି ଯାଇକି ମୋର କିଭଳି ଏମିତି ହେଇପାରିଲା, ତ ଆପଣଙ୍କର ମଧ୍ୟ ସେଇଭଳି ହେଇପାରିବ। ଆପଣ ଯଦି ଚାହିଁବେ, ଆପଣ ମଧ୍ୟ ସେଇଭଳି। ଆପଣ କ'ଣ କରିବେ ନା, ଆପଣ ଭିଡ଼ିଓ ବହୁତ ଟ୍ରିକ୍ ଲଗାଇଲା ପରେ ଯଦି ହେଉନି, ତ ଭିଡ଼ିଓ ଆପଣଙ୍କର ଭଲ ଅଛି, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଯେମିତି ଯାହା ଦେବା କଥା, ସର୍ଟ ହେଉ କି ଲଙ୍ଗ୍ ହେଉ, ଆପଣଙ୍କର ସବୁ କରୁଛନ୍ତି, ଦେଉଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କର ଭ୍ୟୁଜ୍ ଆସୁନି। ତ କ'ଣ ଟ୍ରିକ୍ ମୁଁ ଏମିତି ଲଗେଇଲି ଯାହାଦ୍ୱାରା କି ମୋର ପ୍ରତ୍ୟେକ ସର୍ଟ ଭିଡ଼ିଓ ବର୍ତ୍ତମାନ ପକେଇଲା ମାନେ ଆଚ୍ଛା ଖାସା ଭ୍ୟୁଜ୍ ଆଉଛି, ପକେଇଲା ମାନେ 1K, 2K, 5K, 10K ଟପୁଛି। ତ ଭିଡ଼ିଓ ଆକୁ କହନ୍ତି ଭିଡ଼ିଓ ଭାଇରାଲ୍। କମେଣ୍ଟସ୍ ମଧ୍ୟ ମୋର ବିଲକୁଲ ଆସୁନା, ଲାଇକ୍ ମଧ୍ୟ ଭିଡ଼ିଓରେ ଜମା 2, 1, 3, 5 ଲାଇକ୍ରେ ରହୁଥିଲା। ତ ଏବେ 1K, 2K, 3K like ବର୍ତ୍ତମାନ ମୋର ଗୋଟେ ଗୋଟେ ଭିଡ଼ିଓରେ ଆସୁଛି। କମେଣ୍ଟସ୍ ମଧ୍ୟ ଆଚ୍ଛା ଖାସା କମେଣ୍ଟସ୍ ଆସୁଛି ଆଉ ଭ୍ୟୁଜ୍ ମଧ୍ୟ ଆସୁଛି। ତ 48 ଘଣ୍ଟାରେ ଆପଣ ଦେଖିଲେ, ମୋତେ ବର୍ତ୍ତମାନ 50K plus ବର୍ତ୍ତମାନ ମୋ ଚ୍ୟାନେଲରେ ଭ୍ୟୁଜ୍ ଆସିଛି। ଏଇଟା କେମିତି ଆସିଲା 48 ଆୱାର୍ସ ଭିତରେ? ତ ଆପଣଙ୍କର ମଧ୍ୟ ଏଇଭଳି ଆସିପାରିବ। ତ ଆପଣ କ'ଣ କରିବେ? ବହୁତ ଟ୍ରିକ୍ ଲଗାଇଲା ପରେ ଯଦି ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ଆସୁନି, ଆପଣଙ୍କର ଭିଡ଼ିଓ ତ ଭଲ ଅଛି, ଲଙ୍ଗ୍ ହେଉ କି ସର୍ଟ ହେଉ, ଆପଣ ଭିଡ଼ିଓ ଯେତେବେଳେ ପକାଉଛନ୍ତି ୟୁଟ୍ୟୁବରେ, ଭିଡ଼ିଓ ଆପଣଙ୍କ ହିସାବରେ ଭଲ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓରେ ଯେମିତି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଯେମିତି ଯାହା ଦେବା କଥା ସବୁ ଠିକ୍ଠାକ୍ ଆପଣଙ୍କର ଅଛି, ତା ସତ୍ତ୍ୱେ ବି ଆପଣ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି ଭିଡ଼ିଓ ଭାଇରାଲ୍ ହେଉନି, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ କିଛି ଦିନ ଟ୍ରେଣ୍ଡକୁ ଫଲୋ କରିବେ। କ'ଣ ନା, ଧର ବର୍ତ୍ତମାନ ମୁଁ ଯେମିତି ଦେଖିଲେ ଆପଣ ମୋର ଭିଡ଼ିଓ ବର୍ତ୍ତମାନ କ'ଣ ଇଲେକ୍ସନ୍ ଉପରେ ବେଶୀ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଓଡ଼ିଶାର CM ବା ନବୀନ ପଟ୍ଟନାୟକ ଆପଣ ଦେଖିଲେ, ଏଇଭଳି ଭିଡ଼ିଓ ଆପଣ, ଏଇଟା କ'ଣ ଟ୍ରେଣ୍ଡରେ ଚାଲିଛି। ଏବେ ରିସେଣ୍ଟ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ସରିଛି, ତ ଏଇଟା ହେଲା ଟ୍ରେଣ୍ଡ। ତ ଆପଣ ଯେଉଁ ସମୟରେ, ତ ଏବେ ଆପଣ ଯଦି ରିସେଣ୍ଟ ଏବେ ଭିଡ଼ିଓ ପକାଇବାକୁ ଚାହୁଁଛନ୍ତି, ଇଲେକ୍ସନ୍ ସରିଲା, ଆପଣ ଏବେ ରିସେଣ୍ଟ ଆସିବ, ଆଗକୁ କ'ଣ ମୌସୁମୀ, ଇଏ ଗୋଟେ ଟ୍ରେଣ୍ଡ, ଆଗକୁ ବର୍ଷା ଆସିବ ତ ଖରା କମିବ, ବର୍ଷା, ଇଏ ବି ଗୋଟେ ଟ୍ରେଣ୍ଡ। ତ ଟ୍ରେଣ୍ଡ ସବୁବେଳେ ଟ୍ରେଣ୍ଡକୁ ଫଲୋ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନି, ଆପଣ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତ ମଝିରେ ମଝିରେ ଟ୍ରେଣ୍ଡକୁ ଫଲୋ କରିବାକୁ ପଡ଼ିବ। ମଝିରେ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଫଲୋ କଲେ ଆପଣଙ୍କର ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ଭିଡ଼ିଓ ଭାଇରାଲ୍ ହେଉନି, ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ତାହେଲେ 100% ଭାଇରାଲ୍ ହେବ। ତେଣୁ ଟ୍ରେଣ୍ଡ ଭିଡ଼ିଓ ଆପଣ ଚେଷ୍ଟା କରି ଆପଣ ପକାଇବାକୁ ଚେଷ୍ଟା କରନ୍ତୁ, ଟ୍ରେଣ୍ଡକୁ ଫଲୋ କରନ୍ତୁ ଆଉ ଟ୍ରେଣ୍ଡ ଭିଡ଼ିଓ ଚ୍ୟାନେଲରେ ପକାନ୍ତୁ। ତେବେ ଆପଣଙ୍କର ଯଦି ଚ୍ୟାନେଲ୍ ଗ୍ରୋ କରୁନି, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆଚ୍ଛା ଖାସା 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ କିନ୍ତୁ ଚ୍ୟାନେଲ୍ ଗ୍ରୋ କରିବ ଆଉ ଭିଡ଼ିଓ ଭାଇରାଲ୍ ହେବ। ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ, ଆପଣ ଯେକୌଣସି ଭିଡ଼ିଓ ୟୁଟ୍ୟୁବରେ ପକାଉଥାନ୍ତୁ, ସର୍ଟ ପକାଉଥାନ୍ତୁ କି ଲଙ୍ଗ୍ ପକାଉଥାନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ଏଇ ଜିନିଷ ଆପଣ ଫଲୋ କରନ୍ତୁ, ଆଉ କିଛି ଆପଣ କରିବା ଦରକାର ନାହିଁ। ଆଉ କିଛି ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବା ଦରକାର ନାହିଁ କି କୌଣସି ଟ୍ରିକ୍ ଆପଣ ଏତେ ମୁଁ ଚିନ୍ତା କରିବା, ଟେନସନ୍ ନେବା ଦରକାର ନାହିଁ। ଏ ଗୋଟିଏ ଟ୍ରିକ୍ ଆପଣ ଥରେ ଆପ୍ଲାଏ କରି ଦେଖନ୍ତୁ। ତ ଆପଣ କେବଳ ଟ୍ରେଣ୍ଡକୁ ଫଲୋ କରନ୍ତୁ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି ବା ଯେତେବେଳେ ଆପଣ ଭିଡ଼ିଓ ପକାଉଛନ୍ତି, ଟ୍ରେଣ୍ଡ ଯେଉଁ ଚାଲିଛି ଯାହା, ସେଇ ସମୟ ଟ୍ରେଣ୍ଡ ହିସାବରେ ଆପଣ ଭିଡ଼ିଓ ପକାନ୍ତୁ। ଦେଖିବେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରୁନି, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଏଇଟା 100% ସବୁ ସମସ୍ୟା ସମାଧାନ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥାନ୍ତି ସବସ୍କ୍ରାଇବ୍ କରିବେ। ତ ରହୁଛି,